ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠାରେ ଦେଖିପାରୁଛନ୍ତି ଆପଣମାନେ, ମୋ ଜେଜେମା ବସିକି ବର୍ତ୍ତମାନ ମାଛ ବାଛୁଛି। ଯେହେତୁ ଆଜି ବୁଧବାର, ଡେଟ୍ ଅଫ୍ 5 ଜୁଲାଇ, ୱେଡ଼ନେସଡେ। ଜେଜେମା ବର୍ତ୍ତମାନ ମାଛ ରଖିକି ମାଛ ବାଛୁଛି, ତାପରେ ମାଛ ଭାଜିକି ତରକାରୀ କରିବ। ଜେଜେମାଟା କି ମାଛ? ପାଣି ଆଜ୍ଞା। 8ଟା ବାଜିବ। ଜରି ଆଉ କେତେ ଅଛି ଦେଖିବା। ଏ ଆହୁରି ଢେର ଅଛି। ହଁ, ଦେଖନ୍ତୁ, ହେଉଛି ପାଣି ଆଖିଆ। ମୁଁ ଜୁମ୍ କରିଦେଉଛି, ଦେଖିପାରୁଥିବେ ଭଲସେ ପାଣି ଆଖିଆ ମାଛକୁ। ଆମ ପୋଖରୀ ଦେଖନ୍ତୁ, ପାଣି ହେଇଯାଇଛି ବର୍ଷା ହେଇକି। ଆପଣମାନଙ୍କ ଘରେ ବି ଆଜି ଯେହେତୁ ବୁଧବାର, ନିଶ୍ଚୟ ଆଇଁଷ ହେଉଥିବ। କାହାର ମାଛ ତ କାହାର ଅଣ୍ଡା ତ କାହାର ମାଂସ ଆଣ୍ଡ ମଟନ୍ ବି। ଆମ ଘରେ ମଟନ୍ ଖିଆ ହୁଏନି, ବାକି ଆଉ ସବୁ ଅଣ୍ଡା, ମାଛ, ଚିକେନ୍। ତାକୁ ଛାଡ଼ିଦେଲେ ଆମ ଘରେ ଆଉ କିଛି ଆଇଁଷ ହୁଏନି। ଶୁଖୁଆ ଗୋଟେ। ସକାଳୁ କି ଗୁଳୁଗୁଳି! ଆଉ ଗୋଟେ ବର୍ତ୍ତମାନ ପାଣି ପିଉଛି ସେଠି। ଡ୍ରେସଟା ଆଉ ଗୋଟେ କରିଛି, ତା ମୁହଁଟା ଟିକେ ଦେଖି ହଉନି ଆଉ କ'ଣ କରିବା। ତତେ କେହି କିଛି କହୁନା, ତୁ ବାଛେ, ଦାନ୍ତକୁ ଦେଖାନା। ବର୍ତ୍ତମାନ ମୋ ମୁନା ଦେଇ ମାଛ ଭାଜୁଛି। କଥା ଦେଇଥିଲି ମାଛ ଭାଜିଲା ବେଳେ ମିଟ୍ କରିବି, ଆସିଗଲି ମୁଁ। 8ଟା ବାଜିବା ପାଇଁ 15 ମିନିଟ୍ ଥିଲା, ମୋ ଜେଜେମା ମାଛ ବାଛୁଥିଲା। ଏବେ 8ଟା 40 ବାଜିଛି, 9ଟା ବାଜିବା ପାଇଁ ଆଉ 20 ମିନିଟ୍ ଅଛି।
ସେ ବସିଥାଉ, ସେପଟୁ ଜାଳ ଆଣି ପକେଇନି ମାଛଟା ଏମିତି କଣ ହେଇଗଲା?
ମାଛ ଭାଜି କୋଉ କରିବୁ, ଗାଧେଇବୁ?
ହଁ, ଗାଧେଇବା, ଆଉ କଣ କରିବା।
ଜେଜେମା?
ଏ ଯାଇଛି ନା କଣ ଦୋକାନ, କୁଆଡ଼େ ଯାଇଛି।
ଜେଜେ କୋଉଠି?
ଜେଜେ ଝାଡ଼ା ହଉଛନ୍ତି।
ଜେଜେ ଝାଡ଼ା ହଉଛନ୍ତି? ଓହ ନୋ, ଓହ ଗଡ୍।
ମେଡ଼ିକାଲ।
ମେଡ଼ିକାଲ ଦୌଡ଼ିଲେ। ବୁଢ଼ାକୁ ଝାଡ଼ା ହଉଛି, ଖାଇ ଖାଇ ଝାଡ଼ା କରୁଛି। ଆଉ ଇରେ ବାବା, ଡବଲ କାମ। ବାଟଣା ବି ବଟା ହଉଛି। କି ବାଟଣ?
ଏ ମାଛ ଚୁଚୁଡ଼ା କରିବା, ଜିରା, ସୋରିଷ, ରସୁଣ, ଲଙ୍କା।
ଜିରା, ସୋରିଷ, ରସୁଣ, ଲଙ୍କା, ଅଦା। ଆଚ୍ଛା। ତରକାରୀ ତାହେଲେ କରିବୁ ବର୍ତ୍ତମାନ କରିବୁ ନା ରାତିରେ କରିବୁ ତରକାରୀ? ବର୍ତ୍ତମାନ।
ନା, ଏବେ ଆମ୍ବୁଲ ଦେଇକି ଟିକେ ଫ୍ରାଏ କରିଦବା।
ଆମ୍ବୁଲ ଦେଇକି ଫ୍ରାଏ ହବ, ତାପରେ?
ତାପରେ ଖାଇବା, କଣ।
ଆଚ୍ଛା, ଆମ୍ବୁଲ ଦେଇକି ତାହେଲେ ଫ୍ରାଏ ହବ। ଆଚ୍ଛା ହଉ, ତମେ ତମ କାମରେ ବ୍ୟସ୍ତ ରୁହ, ଯାଇକି ତମର କାମ ସାରିଦିଅ। ଓକେ ସାଙ୍ଗମାନେ, ଆପଣ ବି ଆପଣଙ୍କ କାମ କରନ୍ତୁ, କିନ୍ତୁ ଦୟାକରି ଯଦି ଭିଡ଼ିଓଟା ମାଛ ଟପିକ୍ ଉପରେ ଅଛି, ଖାଇବା ଟପିକ୍ ଉପରେ, ତ ଟିକେ ଲାଇକ୍ କରିବେ ନିଶ୍ଚୟ। ଆଉ ଜଗନ୍ନାଥଙ୍କ ଦୟାରୁ ଟିକେ ସବସ୍କ୍ରାଇବ୍।
ବର୍ତ୍ତମାନ ମାଛ ଭଜା ସରିଯାଇଛି, ତାର ବାଟଣ କରିବା ବି ସରିଯାଇଛି। ସେ ବର୍ତ୍ତମାନ ମାଛକୁ ଖୋଲୁଛି। କେତେ ମାଛ ଯେ ଆମ ଘରେ!
ଆହୁରି ଅଛି ପାଲା।
ଆହୁରି ଅଛି।
ଆମ କଣ ସଇଲାନି ନା?
ହ୍ୟାଲୋ ସାଙ୍ଗମାନେ, ଆମର ବର୍ତ୍ତମାନ ମାଛର କାମ ସରିଯାଇଛି, ତରକାରୀ ହେଇସାରିଛି। ବର୍ତ୍ତମାନ ଆମେ ଖାଉଛୁ ପଖାଳ ଭାତ, ମାଛ ଚୁଡ଼ଚୁଡ଼ା। ଖାଇବ ପଳେଇ ଆସ ଶୀଘ୍ର। ମାଛ।